ପିଏମ୍ କିଷାନ ଧାରୀଙ୍କୁ ଆସିଲା ଖୁସି ଖବର। ଆପଣମାନେ ଜାଣିଥିବେ, ଏବେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ପେଜ୍, ଯେନ୍ଟାକି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ପିଏମ୍ କିଷାନ ଯୋଜନାର 12 ଇନଷ୍ଟଲମେଣ୍ଟର ପଇସା ଏବେ ଏଡ଼୍ ହେଇଗଲାନି। ଆପଣମାନଙ୍କୁ ଡାଇରେକ୍ଟ ମୁଁ ଦେଖାଇ ଦେଉଛି। ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି, ଏବେ ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ପେଜ୍ରେ ଯେଉଁଟା 12 ଇନଷ୍ଟଲମେଣ୍ଟ ଦେଖାଉଥିଲା, ଏବେ ସେଟା ଯେଉଁଟା 11 ଇନଷ୍ଟଲମେଣ୍ଟ ଦେଖାଉଥିଲା, ସେଟା ଏବେ 12 ଇନଷ୍ଟଲମେଣ୍ଟର ତା'ର ଶୋ କଲାନି। ତ ଆପଣମାନେ ବିଶ୍ୱାସ କରିଯିବେ ଯେ ଏବେ 24 ଘଣ୍ଟା ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ସିଧାସଳଖ ଆପଣମାନଙ୍କ ଡିବିଟି ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ତ ଯଦି ଆପଣମାନଙ୍କୁ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆପଣମାନେ କମେଣ୍ଟରେ ମତାମତ ଜଣାଇବେ ଓ ଆପଣମାନେ ଏମିତି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ଜାଣିପାରିବେ। ଦେଖିପାରୁଥିବେ, ଯେନ୍ଟାକି ଲେଖା ହେଇଛି, "Honourable Prime Minister this release the 12 installment USAID PM Kisan Yojana on 2022." ଦେଖିପାରୁଥିବେ, ଦେଖିଥିବେ, ଟାଇମ୍ 11ଟା ଟାଇମ୍ରେ ଏଇଟାକୁ ରିଲିଜ୍ କରାହେଇଛି, ଯେନ୍ଟାକି ପିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲରେ। ତ ଏଇ ପୋର୍ଟାଲରେ ଯେହେତୁ ଲଞ୍ଚ ହେଇଗଲାଣି ତା'ର 12 ଇନଷ୍ଟଲମେଣ୍ଟର ପଇସା, ତ ଆପଣମାନଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କର ପିଏମ୍ କିଷାନ ଯୋଜନାର 12 ନମ୍ବର ଇନଷ୍ଟଲମେଣ୍ଟର ପଇସା ସିଧାସଳଖ 24 ଘଣ୍ଟା ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଆପଣମାନେ ଜାଣିପାରିବେ, ମେସେଜ୍ ଜରିଆରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ପିଏମ୍ କିଷାନ ଯୋଜନା ପଇସା ରିଲିଜ୍ ହେଲାନି ବୋଲିକି। ତ ଆମ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ପସନ୍ଦ ଲାଗିବ, ଜରୁର ଲାଇକ୍ କରିବେ, ସେୟାର କରିବେ। ନୂଆ ନୂଆ ଗଭର୍ଣ୍ଣମେଣ୍ଟର ଯୋଜନା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ।